କିଛି ଦିନ ତଳେ ବାବୁଙ୍କୁ କହିଥିଲେ, ମୋ ରୁମ୍ ପାଇଁ ଗୋଟେ ର୍ୟାକ୍ କରିଦବ ତ, କାହିଁକି ନା ରୁମ୍ ଛୋଟକୁ ତିନି ଜଣଙ୍କର ଜିନିଷ ଦେଖିଲା ବେଳକୁ ହେଇଯାଉଛି ବହୁତ। ଆଜି ଯେତେବେଳେ ମତେ ଏଇ ର୍ୟାକ୍ଟା ଦେଖେଇବା ପାଇଁ ଡାକିଲେ, ମନେ ମନେ ଭାବିକି ଖୁସି ହେଇଗଲି, ଏତେ ଜଲ୍ଦି ମୋ ପାଇଁ ର୍ୟାକ୍ଟା ବନେଇଦେଲେ। ଦେଖିଲା ବେଳକୁ କହୁଛନ୍ତି, ନାଇଁ, ଏଇଟା ଅର୍ଡର ଅଛି। ଏମିତିକାଟା ଘର ପାଇଁ କଲେ ଚଳିବ କି ନାଇଁ, ସେଇଆ ପଚାରୁଛି। ତାପରେ ମୁଁ ଟିକେ ଶିଖୁଥିଲି ୱେଲ୍ଡିଂ ମାରି। ଶିଖିଥିଲେ ତ ଦରକାର ପଡ଼ିଲେ ଦେବି ତୁମକୁ ସାହାଯ୍ୟ କରି। ଗାଧେଇ ସାରି ଖାଇଥିଲି ମୁଁ ପଖାଳ ଭାତକୁ ଆଳୁ ଭଜା। ତା ଭିତରେ ବୋଉ ଶାଗ ତୋଳି ଆଣି କହିଲେ, ସେଥିରୁ ଘାସ ବାଛି ଦେଇ ଭାଜି ଦବୁ ଯା। ବଛା ବଛି ପରେ ଶାଗକୁ ଭଲସେ ଧୋଇ ଚୁନି ଚୁନି କରି କାଟିଥିଲି ପନିକି ପକେଇ। ଶାଗ ଭାଜିବା ପୂର୍ବରୁ ଗୋଲ ଗୋଲ କାଟି ଭାଜିଥିଲି ବାଇଗଣ। ପହର ଖାଇବାଟା ଜମିଗଲା ଭାତ ଡାଲି ସହିତ ଲଗେଇ ତିନି ପ୍ରକାର ତିଅଣ। ଆଜି ବର୍ଷା ପାଗ ବୋଲି ରୁମ ଟା ଦେଖାଯାଉଛି ପୁରା ଅନ୍ଧାର। ଖାଇସାରିବା ପରେ ଶୋଇ ଶୋଇ ଆଜି ତାସ ଖେଳ ହବ କି ନା ନାଇଁ ଏ କଥା ଭାବୁ ଭାବୁ ଅନ୍ତ ଘଟିଲା ମୋର ଅପେକ୍ଷା। ଆଗ ପଛ ହୋଇ ଆସିଥିଲେ ମୋର ଦୁଇ ଶାଶୁ। ପ୍ରଥମ ବାଜିରେ ଖେଳ ଆସିଥିଲା ପୁରା କେବଳ ଆଳୁ ଭର୍ତ୍ତା କରି ଖାଇବା ପାଇଁ ବସିଗଲି ମୁଁ ପଖାଳ।
ଡିନରରେ ଭିଡ଼ିଓ
ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।